ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲ୍ ସଲୋନୀ ବ୍ୟୁଟି ଟିପ୍ସକୁ ସ୍ୱାଗତ। ଆଉ ଆଜି ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ବହୁତ ଜଲ୍ଦି ଇନଷ୍ଟାଣ୍ଟଲି କେମିତି ଗୋଟେ ସ୍କିନ୍ରେ ଗୋଟେ ସ୍କ୍ରବ୍ ଦ୍ୱାରା ଗ୍ଲୋ ଆଣିପାରିବେ, ଯେଉଁଟାକି ବହୁତ ଇଜି ଆଉ 2 ଟୁ 3 ମିନିଟ୍ସ ମାତ୍ର ଲାଗିବ। ଆଉ ଏଇଟା ଆପଣଙ୍କର ସବୁ ପ୍ରକାର ସ୍କିନ୍ ଟାଇପ୍କୁ ସୁଇଟେବୁଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଏ ସ୍କ୍ରବ୍ କେମିତି ବନେଇବା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଉ ସିମ୍ପଲ୍ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଜଲ୍ଦି ସେୟାର କରିଦେବି।
ଏଥିପାଇଁ ଦରକାର ଗୋଟେ ଚାମଚ ଦହି। ଦହିରେ ଥାଏ ଆଲଫା ହାଇଡ୍ରୋକ୍ସି ଏସିଡ୍, ଯେ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ। ତା ସହିତ ଏଥିରେ ଥିବା ଭିଟାମିନ୍ ଡି ଗ୍ଲୋ ଆଣେ ସ୍କିନ୍ ଉପରେ। କ୍ୟାଲସିୟମ୍ ଆଉ ଜିଙ୍କ୍ ଡ୍ରାଏ ଅଏଲି ସ୍କିନ୍ରେ ବହୁତ ଭଲ। ତାପରେ ନେବା ଗୋଟେ ଚାମଚ ଓଟ୍ସ। ଯଦି ଓଟ୍ସ ନାହିଁ, ତାହେଲେ ଅରୁଆ ଚାଉଳ ଗୁଣ୍ଡ କରିକି ନେଇପାରିବେ। ଓଟ୍ସ ଥାଏ ଆମିନୋ ଏସିଡ୍, ଭିଟାମିନ୍ ଇ ଆଉ କେମିକାଲ ସାପୋନିନ୍ସ, ଯେ ସବୁଯାକ ଡାର୍କ ସ୍ପଟ୍ସକୁ କମ୍ କରାଏ ଏବଂ ତା ସହିତ ଗ୍ଲୋ ଆଣେ ସ୍କିନ୍ ଉପରେ। ଏବଂ ଏଥିରେ ଥିବା ଜିଙ୍କ୍ ବ୍ୟାକ୍ଟେରିଆକୁ କମ୍ କରେ, ତା ଦ୍ୱାରା ଏକିନି ମଧ୍ୟ କମ୍ ହୁଏ। ଟିକେ ହାଲକା ଦରଦରା ଏମିତି ପେଶି ନେବା, ତାପରେ ତା ସହିତ ଆଡ଼୍ କରିବା। ଏଇଟା ଗୋଟେ ଏକ୍ସଲେଣ୍ଟ ମଇଶ୍ଚରାଇଜର ଡ୍ରାଏ ସ୍କିନ୍ ପାଇଁ। ଅଏଲି ସ୍କିନ୍ ପାଇଁ ବହୁତ ଭଲ, କାରଣ ଏଥିରେ ଜିଙ୍କ୍ ଅଛି। ଏବଂ ଏଇଟା ଏକ୍ସଲେଣ୍ଟ ସ୍କ୍ରବର ଗୋଟେ ଅଲ୍ କାଇଣ୍ଡ ଅଫ୍ ସ୍କିନ୍ ପାଇଁ ଏବଂ ଏହାଦ୍ୱାରା ସ୍କିନ୍ ଫ୍ରେଶ୍ ଆଉ ଗ୍ଲୋଇଂ ମଧ୍ୟ ଦେଖାଯାଏ। ତାପରେ ନେବା ଗୋଟେ ଚାମଚ ମହୁ। ମହୁରେ ଥାଏ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡାଣ୍ଟ। ଇଏ ଆମର ଲୋମଛିଦ୍ରକୁ ଡିପ୍ଲି କ୍ଲିନ୍ କରିଥାଏ, ତା ସହିତ ଆମର ଗ୍ଲୋକୁ ବଢ଼ାଏ, ସ୍କିନ୍କୁ ବ୍ରାଇଟନିଂ ଲାଇଟନିଂ ଅପ୍ କରାଏ। ଏବଂ ଏଇଟା ଗୋଟେ natural cleanser, extra glow add କରେ ସ୍କିନ୍ ଉପରେ ଏବଂ ଏ ସ୍ଲୋ ଡାଉନ୍ କରେ ମଧ୍ୟ ଏଜିଂକୁ ଆଉ ଆମର ସ୍କିନ୍ ହାଇଡ୍ରେଟେଡ୍ ରହେ। ଦେଖନ୍ତୁ, ଏବେ ଆମର ସ୍କ୍ରବିଂ ରେଡ଼ି ହେଇଯାଇଛି। ମୁହଁକୁ ଭଲରେ କ୍ଲିନ୍ କରିନିଅନ୍ତୁ, ତାପରେ ଏଇ ସ୍କ୍ରବ୍କୁ ମୁହଁରେ ଆପ୍ଲାଏ କରନ୍ତୁ। ଏଇ ସ୍କ୍ରବିଂ ଦ୍ୱାରା ଆପଣ ମୁହଁର ଡାର୍ଟ ପଲ୍ୟୁସନ୍, ଅଏଲ୍ସକୁ ଡିପ୍ଲି ପୋର୍ ଭିତରୁ କାଢ଼ିପାରିବେ, ବିନା କେମିକାଲରେ କାଢ଼ିପାରିବେ। ତାପରେ ଆମର ଡେଡ୍ ସ୍କିନ୍ ବି ରିମୁଭ୍ ହେଇଯିବ। ଯେହେତୁ ଆମେ ଦହି ନେଇଛନ୍ତି, ଏଥିରେ ଥାଏ alpha hydroxy acid, automatically natural cleanser ଗୋଟେ, ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ। ତା ସହିତ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟନିଂ ଆଉ ଲାଇଟେନ୍ ଅପ୍ କରେ ସ୍କିନ୍କୁ। ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଉ ରେଡ଼ିଆଣ୍ଟ ଲୁକ୍ ମିଳେ ହନି ଦ୍ୱାରା। ଆଉ ଆମର ଓଟ୍ସ ଥାଏ ସାପୋନିନ୍ସ, ଯିଏକି ଆମର କ୍ଲିନ୍ କରେ ଗୋଟେ ସୋପ୍ ଭଳିଆ, ପୁଣି ବିନା ସୋପ୍ ୟୁଜ୍ କରିକିନା ପୁରା ଡିପ୍ଲି ଆପଣଙ୍କୁ କ୍ଲିନ୍ ଲାଗିବ ସ୍କିନ୍। ଆପଣ 2 ଟୁ 3 ମିନିଟ୍ ଏମିତି ସ୍କ୍ରବିଂ କରନ୍ତୁ, ତାପରେ ମୁହଁକୁ ଧୋଇ ନେବେ। ଧୋଇ ସାରିଲା ପରେ ଦେଖିବେ ଆପଣ ସ୍କିନ୍ର ଗୋଟେ ବହୁତ ଭଲ ଗ୍ଲୋ ଆସିବ ସ୍କିନ୍ ଉପରେ ଇନଷ୍ଟାଣ୍ଟଲି। ଏଇଟା ଆପଣ ୱିକ୍ରେ 2 ଟୁ 3 ଟାଇମ୍ସ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଏଇଟା ସବୁ ଟାଇପ୍ସ ଅଫ୍ ସ୍କିନ୍ ପାଇଁ ସୁଇଟେବଲ୍। ଯଦି ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ଲାଗେ, ତାହେଲେ କିଛି ବି ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଏ ରିମେଡ଼ିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।